ଦୁଇଟି ଆଇଚର ଗାଡ଼ିରେ ଅନେକ ଗୋରୁ ଅତି ଦୟନୀୟ ଅବସ୍ଥାରେ ଯାଉଥିବା ବେଳେ ଛେନାପଦି ଗାଁ ନିକଟରେ କିଛି ଯୁବକ ଗୋରୁ ଗାଡ଼ିକୁ ଅଟକ ରଖିଥିଲେ। ଗୋରୁ ବେପାରୀଙ୍କ କାମ ଭାବି ସେମାନେ ଗାଡ଼ି ଚାଳକଙ୍କୁ ମାରଧର କରିବା ସହିତ ସେମାନଙ୍କ ନିକଟରୁ କାଗଜପତ୍ର ଓ ଟଙ୍କା ପଇସା ଛଡ଼ାଇ ନେଇ ଗୋରୁମାନଙ୍କୁ ଗାଡ଼ିରୁ ଓହ୍ଲାଇ ଫିଟାଇ ଦେଇଥିଲେ। ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଏପରି ଘଟଣାସ୍ଥଳକୁ ଯାଇଥିବା ପୋଲିସକୁ ମଧ୍ୟ ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ।
ଡକାୟତି କେସ୍ କଣ କରିବେ? କଣ କରିବେ?
ତୁ କଣ ଯୁକ୍ତି କରୁଛୁ?
ଆପଣ କଣ ଯୁକ୍ତି କରୁଛନ୍ତି? ଆପଣ କଣ ଯୁକ୍ତି କରୁଛନ୍ତି? ତାମାନେ ଫୋନଟା ଉଠଉଛନ୍ତି ମାନେ କଣ? ଫୋନଟା ଉଠେଇବାର ମାନେ କଣ?
କଣ ଫୋନ ମାନେ?
ଫୋନଟା ଉଠେଇବାର ମାନେ ଆପଣ କଣ ଭାବୁଛନ୍ତି?
କଣ ବୋଲି ଭାବୁଛୁ? କଣ ବୋଲି ଭାବୁଛୁ?
ଆପଣ ଆଜ୍ଞା?
ଗାଈ ଖାଲି କଲୁ। ଗାଈ ଖାଲି।
ମୋ ଅଧିକାର ଅଛି ଗାଡି
ତୁ କିଏ ମ? ତୁ କିଏ?
ଆପଣ ମୁଁ ଆଇଆଇସି ନୁହଁ, ଆପଣ ଆଇଆଇସି।
ମୁଁ ଆଇଆଇସି। ଆସୁନୁ, ଯିବା।
ଆପଣ କିଏ ଯିବେ?
ଯିବା।
ଗୋରୁଗାଡ଼ିକ କାମଧେନୁ ଯୋଜନାରେ ସରକାରଙ୍କ ଗାଇଡଲାଇନ ଅନୁଯାୟୀ ଯାଉଥିବା ଏସ୍ଡିପିଓ କହିଛନ୍ତି। ଗାଡ଼ି ଚାଳକଙ୍କ ଅଭିଯୋଗ କ୍ରମେ ପୋଲିସ ମାମଲା ରୁଜୁ କରି 5 ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି।
ଗତକାଲି ସନ୍ଧ୍ୟା ସମୟରେ ଆମର ଡାଇରୀ ଡେଭଲପମେଣ୍ଟ ପାଇଁ ଟ୍ରାନ୍ସପୋର୍ଟେସନ୍ ହେଉଥିବା କିଛିଟା ଗାଡ଼ି ପାସ୍ କଲାବେଳେ ଆମର ନନ୍ଦୀପଦା ଥାନା ଏରିଆର ଛେନାପଦି ଦେଇ ସିଏ ବାରିପଦା ଯାଇଥାନ୍ତା। ଏହି ସମୟରେ କିଛି ସ୍ଥାନୀୟ ଅସାମାଜିକ ବ୍ୟକ୍ତି ପେଟ୍ରୋଲ ପମ୍ପ ପାଖରେ ସେ ଗାଡ଼ିମାନଙ୍କୁ ଅଟକେଇକିରି ସେ ଡ୍ରାଇଭରକୁ ମାଡ଼ ମାରି ତାଙ୍କଠାରୁ ପଇସା ପତ୍ର ଛଡ଼େଇକି ତାଙ୍କର ସବୁ ଗାଡ଼ିର କାଗଜପତ୍ର ଛଡ଼େଇ ନେଇଗଲେ, ଗାଡ଼ି ଖୋଲିଦେଲେ, ସବୁ ଗୋକୁ ମୁକ୍ତ କରିଦେଲେ, ମାନେ ଗାଈଙ୍କୁ। ଏମିତି କରିକିରି ବହୁତ ରାହାଜାନି ସେଠି କରିଥିଲେ। ସ୍ଥାନୀୟ ପୋଲିସ ପହଞ୍ଚିକି ସେମାନଙ୍କୁ ଉଦ୍ଧାର କରିଥିଲା ଏବଂ ତାଙ୍କ ସହିତ ମଧ୍ୟ ଆର୍ଗୁମେଣ୍ଟ କରିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ପଳେଇ ଯାଇଥିବା ସମସ୍ତ ଗାଈଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ସେଇ ଓନର ରିପୋର୍ଟ ଉପରେ ଆମେ ନନ୍ଦୀପଦା ଥାନାରେ ଗୋଟେ କେସ୍ କରିଛୁ। କେସ୍ ନମ୍ବର 300 310 କ୍ଲଜ୍ 2 ଦଫାରେ, ବିଏନ୍ଏସ୍ ଦଫାରେ ରେଜିଷ୍ଟ୍ରେସନ୍ ହେଇଛି। 5 ଜଣ ଗିରଫ ହେଇଛନ୍ତି, ତାଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଗାଡ଼ି ଯାକ ସବୁ ଓନର କହିବା ଅନୁସାରେ ସିଏ ମହାରାଷ୍ଟ୍ର ସାଇଡ଼ରୁ ଆସୁଥିଲା ଏବଂ ଭଦ୍ରକ ଦେଇକି ଛେନାପତି ଦେଇକି ସିଏ ବାରିପଦା ଯାଇଥାନ୍ତା। ହଁ, ସେମାନେ ସବୁ ଡକୁମେଣ୍ଟ ରଖିଛନ୍ତି ଟ୍ରାନ୍ସପୋର୍ଟେସନ୍ ରିଲେଟେଡ଼୍, କିନ୍ତୁ ସ୍ଥାନୀୟ ଲୋକ ସେସବୁ ନିଜ ବ୍ୟବହାର କରିବା ପାଇଁ ଛଡ଼େଇକିରି ନେଇଗଲେ ଏବଂ ଆର୍ଗୁମେଣ୍ଟ କରିବା ପରେ ସେ ଗାଡ଼ି ଚାଳକମାନଙ୍କୁ ବହୁତ ବାଡ଼େଇଛନ୍ତି, ପଇସା ପତ୍ର ଛଡ଼େଇଛନ୍ତି, କାଗଜପତ୍ର ଛଡ଼େଇଛନ୍ତି। ତେଣୁ ଏ ସଂକ୍ରାନ୍ତ କେସ୍।
ହାଟଡିହିରୁ ପାର୍ଥ ସୌରଭ ସାହଙ୍କ ରିପୋର୍ଟ, ଡୁମାଣି ଟିଭି।